ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତିର ସୁଯୋଗ ଏବଂ ଖୁସିର ଖବର। କ'ଣ ନା ଜୁନିୟର ଟିଚର ପାଇଁ ଆସିଲା ନିଯୁକ୍ତି। 20,000 ପଦବୀ ପାଇଁ ଆସିଲା ନିଯୁକ୍ତି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଦରମା 23,600। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ।
ନୋଟିଫିକେସନଟି ଆସିଛି କେଉଁଠୁ ନା ଅସେପା ତରଫରୁ ନୋଟିଫିକେସନଟି ଆସିଛି। ପୋଷ୍ଟ ନେମ୍ କ'ଣ ଅଛି ନା ଜୁନିୟର ଟିଚର ସ୍କିମେଟିକ୍। ଟୋଟାଲ ପୋଷ୍ଟ 20,000 ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଷ୍ଟାର୍ଟ କେବେ ନା 13/9/2023, ଆସନ୍ତା କାଲି ପାଖରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଆପ୍ଲାଏ ଲାଷ୍ଟ ଡେଟ୍ 10/10/2023। ଆପ୍ଲାଏ ମୋଡ୍ ଥ୍ରୋ ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ www.osepa.odisha.gov.inରେ ଆପଣମାନେ ଆବେଦନ କରିପାରିବେ। Who can apply? All Odisha candidates are apply. Gender both male and female apply କରିପାରିବେ। ଜୁନିୟର ଟିଚର ରିକ୍ରୁଟମେଣ୍ଟ 2023 ପାଇଁ କୌଣସି କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫି ଦେବେ ନାହିଁ। ଏଜ୍ ଲିମିଟ୍ କ'ଣ ରହିଛି ନା କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହେଇଥିବା ଦରକାର ଆଉ ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୟାଟେଗୋରୀ ଦୁଇଟା କ୍ୟାଟେଗୋରୀ ଅଛି। ପ୍ରଥମେ category 1 for classes I to V, category 2 VI। Category 1ରେ ପ୍ରଥମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା ହାୟର ସେକେଣ୍ଡାରୀ +2ରେ ଆପଣମାନେ 50% ମାର୍କ ରଖିଥିବେ ଜେନେରାଲ ପିଲାମାନେ, ଆଉ SEBC, SC, ST, PWD 45% mark ରଖିଥିଲେ ଚଳିବ। ଏବଂ ତା ସହିତ ଆପଣମାନେ 2 ବର୍ଷର ସିଟି କୋର୍ସ କରିଥିବା ଦରକାର, 50% ମାର୍କ। 4 ବର୍ଷର ଡିପ୍ଲୋମା କୋର୍ସ କରିଥିବା ଦରକାର, Diploma in Elementary Education BEL ED କରିଥିବା ଦରକାର। ଯଦି ଆପଣମାନେ ଗ୍ରାଜୁଏସନ୍ କରୁଛନ୍ତି, ତା ସହିତ ଯଦି ସିଟି କରିଥିବେ, ତାହେଲେ ଆବେଦନ କରିପାରିବେ। ତା ସହିତ pass in Odisha Teacher Eligibility Test 1 OTT phase 1ରେ ଆପଣମାନେ ପାସ୍ କରିଥିବା ଦରକାର। ତ ଏବେ ଆସନ୍ତୁ ଆମେ category 2 for class VI to VIII ପର୍ଯ୍ୟନ୍ତ କ'ଣ ରହିଛି educational qualification। Graduation and 2 year diploma in elementary education। ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର କିମ୍ବା ସିଟି କୋର୍ସ କରିଥିବା ଦରକାର। ଗ୍ରାଜୁଏସନ୍ରେ ଆଟଲିଷ୍ଟ ଜେନେରାଲ ପିଲାମାନେ 50% ମାର୍କ ରଖିଥିବା ଦରକାର ଏବଂ ଗ୍ରାଜୁଏସନ୍ରେ SEBC, SC, ST, PWD 45% mark ରଖିଥିଲେ ଚଳିବ ଏବଂ ତା ସହିତ ବିଇଡ଼ି କରିଥିବା ଦରକାର ଏବଂ ତା ସହିତ pass in Odisha Teacher Eligibility Test 2 OTT phase 2ରେ ଆପଣମାନେ ପାସ୍ କରିଥିବା ଦରକାର। ଆପଣମାନଙ୍କର ପ୍ରଥମେ ସାଲାରୀ କେତେ ରହିବ ନା ଜୁନିୟର ଟିଚର ସିମେଟିକ୍ ପୋଷ୍ଟ ପାଇଁ ସାଲାରୀ ରହିବ 11,100, EPF କଟିକି ତା ସହିତ 11,100 ଆପଣ। Junior teacher schematic will be eligible to be a junior teacher. 3 ବର୍ଷ ପରେ ଜୁନିୟର ଟିଚର ସିମେଟିକ୍ଟା ହଟାଇ ଦିଆଯାଇ ଆପଣଙ୍କର ଦରମା କେତେ ରହିବ ନା 13,800 ଏକ୍ସକ୍ଲୁଡ଼ିଂ EPF କଟି। 6 ବର୍ଷ ପରେ ଆପଣମାନଙ୍କୁ ଜୁନିୟର ଟିଚର କରାଯିବ। Junior teacher after 3 years of continuous and satisfactory। ଏଠି junior teacher after 3 years continuous ମାନେ 6 ବର୍ଷ। 6 ବର୍ଷ ପରେ ଆପଣମାନଙ୍କର 23,600 ମିଳିବ ଆଣ୍ଡ ତା ସହିତ DA, HRA, other allowances, DA, HRA and other allowances scale pay ରହିବ, 23,600ରୁ ଉର୍ଦ୍ଧ୍ୱ ରହିବ। ତ ଏବେ ଆସନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ହେବ ନା ପ୍ରଥମେ ରହିବ online computer based test CBT, ତାପରେ document verification। I to V ପର୍ଯ୍ୟନ୍ତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ନା ପ୍ରଥମେ ଜେନେରାଲ ଇଂଲିଶରେ ନମ୍ବର ଅଫ୍ କ୍ୱେଶ୍ଚନ୍ 10ଟା କ୍ୱେଶ୍ଚନ୍, ଟୋଟାଲ୍ ମାର୍କ 20, ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ। ତାର ଜେନେରାଲ ଓଡ଼ିଆରେ 10ଟା question, mark 20। GK and current affairs 10ଟା question ଆସିବ, 20 ମାର୍କ। ରିଜନିଂରେ 10ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ। କମ୍ପ୍ୟୁଟରରେ ପାଞ୍ଚଟା କ୍ୱେଶ୍ଚନ୍ ଆସିବ, 10 ମାର୍କ। ଆଉ ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ ଆଣ୍ଡ କରିକୁଲମ୍ରେ ଆସିବ 15ଟା କ୍ୱେଶ୍ଚନ୍, 30 ମାର୍କ। ଟୋଟାଲ୍ ଉପରେ 60ଟା କ୍ୱେଶ୍ଚନ୍, 120 ମାର୍କର ଏକ୍ଜାମ୍ ଆଉ ଡ୍ୟୁରେସନ୍ 150 ମିନିଟ୍ର ରହିବ। ତ ଇଏ ତ ଗଲା ପାର୍ଟ 1ରେ। ପାର୍ଟ 2ରେ କ'ଣ ରହିବ ନା ସବଜେକ୍ଟ କଣ୍ଟେଣ୍ଟସ୍ 40ଟା କ୍ୱେଶ୍ଚନ୍ ଆସିବ, 80 ମାର୍କ। ତାପରେ ପେଡାଗୋଜି ରେ 20ଟା କ୍ୱେଶ୍ଚନ୍ ଆସିବ, 40 ମାର୍କ। ଟୋଟାଲ୍ 60ଟା କ୍ୱେଶ୍ଚନ୍, 120 ମାର୍କ। ଗ୍ରାଣ୍ଡ ଟୋଟାଲ୍ 120ଟା କ୍ୱେଶ୍ଚନ୍, 240 ମାର୍କ ରହିବ, ମାନେ କ୍ୟାଟେଗୋରୀ 1 ପାଇଁ। ଏବେ ଆସନ୍ତୁ ଜାଣିବା category 2 class VI to class VIII ପର୍ଯ୍ୟନ୍ତ। ପାର୍ଟ 1ରେ କ'ଣ ରହିବ ନା ଜେନେରାଲ ଇଂଲିଶ 10 ମାର୍କ, ଟୋଟାଲ୍ ମାର୍କ 20। ସେଇଭଳି general Odia, GK and current affairs, reasoning, computer, child development learning and curriculum, total ଉପରେ 60ଟା କ୍ୱେଶ୍ଚନ୍, 120 ମାର୍କ ଆଉ ଡ୍ୟୁରେସନ୍ 150 ମିନିଟ୍ର ରହିବ। ସବଜେକ୍ଟ କଣ୍ଟେଣ୍ଟସ୍ 36ଟା କ୍ୱେଶ୍ଚନ୍, 72 ମାର୍କ। ପେଡାଗୋଜିରେ 24ଟା କ୍ୱେଶ୍ଚନ୍, 48 ମାର୍କ। ଟୋଟାଲ୍ 60ଟା କ୍ୱେଶ୍ଚନ୍, 120 ମାର୍କ। ଗ୍ରାଣ୍ଡ ଟୋଟାଲ୍ 120, କ୍ୱେଶ୍ଚନ୍, 240 ମାର୍କ। ତ ଏବେ ଆସନ୍ତୁ ଜାଣିବା, ଯେତେବେଳେ ଆପଣମାନେ ଅନଲାଇନରେ ଆବେଦନ କରିବେ, ସେତେବେଳେ ଡକୁମେଣ୍ଟସ୍ କ'ଣ ରିକ୍ୱାର୍ଡ଼ ହେବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, କଲର୍ ଫଟୋ। ତାପରେ ସିଗ୍ନେଚର୍ ଦରକାର ହେବ 50 KB two 100 KB JPG ଫର୍ମାଟ୍ରେ, ଆଉ valid email ID and mobile number। ବିଶେଷ ଦ୍ରଷ୍ଟବ୍ୟ ଏଠି କହି ରଖୁଛି, candidates can read the full notification before apply। ଡେସ୍କ୍ରିପ୍ସନରେ link ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛି। ପିଡିଏଫ୍ଟିକୁ ଭଲ ଭାବରେ ପଢ଼ନ୍ତୁ। District wise PDF, exam pattern, syllabus PDF ଆଉ ଅଫିସିଆଲ ଗେଜେଟ୍ PDF, ତିନୋଟି PDF upload କରିଦେବି ଟେଲିଗ୍ରାମରେ। ଭଲ ଭାବରେ ପଢ଼ି ଆବେଦନ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ପୁଣି ନେଇ ଆସିବି ନୂତନ ନିଯୁକ୍ତିର ସୁଯୋଗ ନେଇ ଆଗାମୀ ଅଧ୍ୟାୟରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।